ଲଗାଣ ବର୍ଷାରେ ଉଜୁଡ଼ିଲା ରାୟଗଡ଼ା ଜିଲ୍ଲାର କପା ଚାଷ। ବର୍ଷା ମାଡ଼ରେ ଫଳ କଳା ପଡ଼ିଯାଉଥିବା ବେଳେ ଫୁଲ ଛିଣ୍ଡି ତଳେ ପଡ଼ି ନଷ୍ଟ ହୋଇଯାଉଛି। ବର୍ଷା ଯୋଗୁଁ କପାର ଆର୍ଦ୍ରତା ଧୀରେ ଧୀରେ କମିଯାଇଛି। କପା ଏକ ଅର୍ଥକାରୀ ଫସଲ ହୋଇଥିବା ବେଳେ ଜିଲ୍ଲାର ଆଦିବାସୀ ଅଞ୍ଚଳର ଚାଷୀ କପା ଚାଷକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ସମେତ ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର, ରାମନାଗୁଡ଼ା, ମୁନିଗୁଡ଼ା, ବିଷମକଟକ, କୋଲନରା, କଲ୍ୟାଣସିଂହପୁର ବ୍ଲକର ଚାଷୀ ଅଧିକ କପା ଉତ୍ପାଦନ କରିଥାନ୍ତି। ରାୟଗଡ଼ାରେ 47,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସେହିପରି 45,084 ହେକ୍ଟର ଜମିରେ କପା ଚାଷ କରାଯାଇଛି। କପା ଚାଷୀ ଧାର ଉଧାର କରି ଏବଂ ସାହୁକାରଠାରୁ ସୁଧକୁ ଟଙ୍କା ଆଣି ଏକର ପିଛା 30,000 ଟଙ୍କା ଖର୍ଚ୍ଚ କରି କପା ଚାଷ କରିଛନ୍ତି। ଆଶା କରିଥିଲେ କପା ଚାଷ ଭଲ ହେଲେ ସାହୁକାରକୁ ଟଙ୍କା ସୁଝି ବଳକା ଟଙ୍କାରେ ପରିବାର ପୋଷିବେ। ହେଲେ ଅଦିନିଆ ବର୍ଷା ଚାଷୀଙ୍କ ସୁଖ ଛଡ଼ାଇ ନେଇଛି। ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ ମାଟିରେ ମିଶିଯାଇଛି। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କପା କ୍ରୟ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। କପାର କିସମ ଅନୁଯାୟୀ ଦର ଧାର୍ଯ୍ୟ କରିଛି ଜିଲ୍ଲା ପ୍ରଶାସନ। 8%ରୁ କମ୍ ଆର୍ଦ୍ରତା ବିଶିଷ୍ଟ ବନି ଓ ବ୍ରହ୍ମା କପା କ୍ୱିଣ୍ଟାଲ ପ୍ରତି 6025 ଟଙ୍କା ଓ ଏମ୍ସିଏଚ୍ କପା କ୍ୱିଣ୍ଟାଲ ପ୍ରତି 5925 ଟଙ୍କାରେ କିଣିବା ପାଇଁ ଭାରତୀୟ କପା ନିଗମ ଦର ଧାର୍ଯ୍ୟ କରିଛି। ହେଲେ ଅଦିନିଆ ବର୍ଷା ମାଡ଼ରେ କପାର ଆର୍ଦ୍ରତା କମିଯାଇଥିବାରୁ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ ଚାଷୀ, ଯାହାକୁ ନେଇ ଏବେ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ।
ସେ କେତେ ସେ ଟ୍ରାକ୍ଟର ଫାକ୍ଟର ବି ସେ ଉଧାର କରି ସେ ଆମେ ଲଗାଇଥିଲୁ କପା। ହେଲେ ଏ ବର୍ଷରେ ସେ ଭଲ ହେବ ସେ ଚାଷ ବୋଲିକରି ଆମେ ଭାବିକରି ଆମେ ଲଗାଇଲୁ। ଏବେ ଦେଖ, ସେ ବର୍ଷା ହେଇଯାଉଛି। ସେ ବର୍ଷାରେ ଏବେ ଟିକେ ଟିକେ ସେ କପା ହେଉଛି ଯେ ସେ ଫୁଲ ବି ଝାଡ଼ି ଯାଉଛି ଆଉ ସେ କପା ବି ଭଲ କରି ସେ ହେଉନାହିଁ। ସେଥିପାଇଁ ଏକା ସେ ଆମେ କେମିତି କରିବ ସେ ବର୍ଷାରେ?
17-18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କହୁଛନ୍ତି। ଆଉ ଆମର ତ କିଛି ନାହିଁ ଆଜ୍ଞା, ସବୁ ଇଏ ହେଇଗଲା, କପା ଫୁଲ ଗଲା ଆଉ ଯେଉଁ ପାଟିବା କପା ବି ଖରାପ ହେଇଗଲା ଆଜ୍ଞା। ସେଟା କିଣିବା ଲୋକମାନେ 5000 କିଣିବା ଲୋକ 3000 ପାଇଁ ମାଗିବେ ଆଜ୍ଞା। ସେଟା ଆମେ ରଖିପାରିବୁ ନାହିଁ କି ଖାଇପାରିବୁ ନାହିଁ କି ଆଜ୍ଞା, ସେଟା ବିକିବାକୁ ପଡ଼ିବ। କେମିତି ଆଉ ସୁଝିବ ଆଜ୍ଞା? ସେଟା କ'ଣ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ କରିବାର ଅଛି? ସେମିତି ପରିସ୍ଥିତିରେ ହେଇଛୁ ଆଜ୍ଞା।